ନାହିଁ। ଦିନସାରା ତନ ତନ କରି ଖୋଜିଲେଣି, ହେଲେ ମାତ୍ର କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏ ଯୌବନର ଶ୍ରୀହରଣେ ମଦନର ଫୁଲସରେ ମଉଳି ଯାଏ ଶରୀର ମୋହର। କ'ଣ କରିବି? ଏହି ତ ତରୁଛାୟା ତଳେ କେହି ଦୁଇ ଜଣ ନେଇଛନ୍ତି ବିଶ୍ରାମ। ଯାଇ ଦେଖେ, କାଳେ ମୋ ମନରେ ମଣିଷ ହୋଇଥାଇପାରେ। ଆହା, କି ସୁନ୍ଦର, କି ସୁନ୍ଦର ଏ ଲୋଭମୟ ଦୁହେଁ। ଆଚ୍ଛା ଯୁବକ, କହିପାରିବ କେଉଁ ନିଷ୍ଠୁର ତମକୁ ପେଶିଛି ଏ ବନବାସ ଦଣ୍ଡ, ନା କିମ୍ପା କାରଣେ ଏ ତପସ୍ୱୀ ବେଶ ଧରି ବୁଲୁଛ ଏ ଘର କାନନ ମଧ୍ୟରେ? ଏ ଯୁବକ, ଆରେ ଆସ ନା ମୋ ପାଖକୁ ଆସ, ମୋର ଏଇ ନାଲିଆ ନାଲିଆ ଓଠରେ ଗୋଟେ
ତତେ କିଏ କଲା ବନଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ।
ତୁମେ ସୁନ୍ଦର ସଙ୍ଗେ ଧରି ସତ୍ୟଭାମା କିମ୍ବା ବୁଲୁଛ ନିଗଞ୍ଜ ଜଙ୍ଗଲ ମଧ୍ୟରେ, ହିଂସ୍ର ଜନ୍ତୁଙ୍କ ସ୍ଥାନ, ତାଙ୍କରି କବଳେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅଘଟଣ।
ସୁନ୍ଦରୀ,
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତବ ତାଚ୍ଛଲ୍ୟ ବଚନ। ଏକ ତ ତୁମ୍ଭେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ର ଶସ୍ତ୍ର, ତୁମ ପକ୍ଷେ ଘଟିପାରେ ବିପଦ ସମସ୍ୟା।
ହେ ବୀର, ମୋ ପରି ହୀନ କପାଳିନୀ ନଥିବେ ବିଶ୍ୱେ। ବିପଦେ ଆପଦେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
ଆଚ୍ଛା ଦେବୀ, କୁହ।
ଦେବୀ, ତମ ଲକ୍ଷଣ ଦେଖିଲେ ତମେ ଗୋଟେ ବିବାହିତ ସ୍ତ୍ରୀ। ତୁମର ମା, ଭାଇ, ବନ୍ଧୁ କେହି ନାହାନ୍ତି?
ତୁମ ଲକ୍ଷଣରୁ ଜଣାଯାଏ ତୁମେ ବିବାହିତ ସ୍ତ୍ରୀ। କୁହ, ଭୟ କର ନା। ସ୍ୱାମୀ କଣ ତୁମର ଭୁଲ ଦେଖି ଅନ୍ତର କରିଦେଇଛନ୍ତି ମା?
ନା ନା ମା, ଘରେ ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବାର ସିଂହର କନ୍ୟା ମୁହିଁ, ନାମ ମୋର ଅଟେ ସୂର୍ପନଖା। ଭ୍ରାତା ମୋର ମହାପ୍ରତାପୀ ଲଙ୍କାର ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ ମୋର ସାନୁର୍ଯ୍ୟ ଭ୍ରାତା। ହେଲେ କ'ଣ କହିବି, ମୁଁ ଗୋଟେ ତ ହୀନ କପାଳିନୀଟିଏ। ବିବାହ ହେବାର କିଛି ଦିନ ମାତ୍ରେ ସ୍ୱାମୀ ମୋର ମୃତ୍ୟୁ ମୋର ପୀଡ଼ିତ ହୋଇ ଏ ସଂସାର ତ୍ୟାଗ କରିଛନ୍ତି। ଏ ଯୌବନର ଭାର ନ ସହିପାରି ବୁଲୁଛି ଏଇ ଘର କାନନ ମଧ୍ୟରେ। ହେଲେ ବୀର, ତୁମର ପରିଚୟ ଦେଲ ନାହିଁ ତ।
ତୁମେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ପାଣି ଗ୍ରହଣ କରି ଫଳମୂଳ ଖାଇ ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ।
ହେ ବୀର, ଏପରି କୁଳବଧୂକୁ ପୁଣି ବନବାସ ଦଣ୍ଡ। ଆହା, ହେ ବୀର, ବହୁ ଆଶା ନେଇ ଆସିଛି ତୁମରି ନିକଟେ, ଗ୍ରହଣ କରନ୍ତୁ ନା ମତେ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମ୍ଭେ ପତି ବିନା ହେଉଛ ଆତୁର, ତେବେ ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ମହାଧୈର୍ଯ୍ୟଶାଳୀ, ତୁମକୁ ଯେ ସେ କରିବେ ବିବାହ, ମହାଆନନ୍ଦରେ କଟାଇବ ଦିନ। ଯାଅ ଶୀଘ୍ର।
ହେ ବୀର, ସେ ଯଦି କରିବେ ନାସ୍ତି, ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହୋଇବ ଏ ମନୋରଥ ମୋର।
ଆଚ୍ଛା ସୁନ୍ଦରୀ।
ଆଚ୍ଛା ସୁନ୍ଦରୀ, ଯଦି ତମେ ଅବିଶ୍ୱାସ କରୁଛ ମନରେ, ତେବେ ନିଅ ମୋର ଶ୍ରୀହସ୍ତ ପତ୍ରିକା।
ତେବେ ଦିଅ ଗୋ ସୁନ୍ଦର।
ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ।
ଯଦି ନ କରିବେ? କରିବେ ନା?
ଚାଲନ୍ତୁ ପ୍ରଭୁ, ଆଉ କ୍ଷଣେ ମାତ୍ର ନ କରି ବିଳମ୍ବ।